ନିଶବ୍ଦରେ ନ ଫେରିବେ କୁରୁକ୍ଷେତ୍ର ଆଜି। ଏହି ସୁଯୋଗରେ କହ ପ୍ରତିକାର। ପକାଇବି।
ଦୁଇଦିନିଆ ରାଜ୍ୟସ୍ତରୀୟ ଗୀତିନାଟ୍ୟ ଉତ୍ସବ ଉଦ୍ଘାଟିତ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଜିଲ୍ଲା ସଂସ୍କୃତି ପରିଷଦ ଜଗତସିଂହପୁର ଓ ଲୋକକବି ନାଟ୍ୟାଚାର୍ଯ୍ୟ ବାଲକୃଷ୍ଣ ସ୍ମୃତି ପରିଷଦ ମିଳିତ ସହଯୋଗରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଦୁଇଦିନିଆ ରାଜ୍ୟସ୍ତରୀୟ ଗୀତିନାଟ୍ୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଗୀତିନାଟ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତରାୟ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନନୀୟ ଅତିଥି ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀଯୁକ୍ତ ପ୍ରବୋଧ ରଥ, ଜିଲ୍ଲାପାଳ ପାରୁଲ ପଟୱାରୀ, ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ନିମନ୍ତେ ପୌରାଣିକ କଥାବସ୍ତୁକୁ ନେଇ ଗୀତିନାଟ୍ୟକୁ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା କଳାର ଏନ୍ତୁଡ଼ି ସହ 2 ଦିନ ଧରି ଅନୁଷ୍ଠିତ ଗୀତିନାଟ୍ୟ ଦଳରେ ଜିଲ୍ଲା ଓ ଜିଲ୍ଲା ବାହାରୁ 4ଟି ଗୀତିନାଟ୍ୟ ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଦିନ ମାହାଙ୍ଗା କୋଠପଦା ଗଣକବି ବୈଷ୍ଣବ ପାଣି କ୍ଲବ କଳାକାରମାନେ ଗୀତିନାଟ୍ୟ ଅଭିମନ୍ୟୁ ବଧ ଓ କେନ୍ଦ୍ରାପଡ଼ା ନସିପୁର ଗୋପାଳ ଦାସ ସ୍ମାରକୀ କଳାମନ୍ଦିର ପକ୍ଷରୁ କାଞ୍ଚି କାବ୍ୟରେ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଏହି ଗୀତିନାଟ୍ୟକୁ ଦେଖିବା ପାଇଁ ସଂସ୍କୃତି ଭବନ ପରିସରରେ ନାଟ୍ୟ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆପଣ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତାଙ୍କର ଆନ୍ତରିକତା ସବୁବେଳେ ଦେଖେଇଛନ୍ତି, ଯେଉଁଥିପାଇଁ କି ଯେତେବେଳେ ସିଏ ଦାୟିତ୍ୱ ଗ୍ରହଣ କରିଥିଲେ 2000 ମସିହାରେ, ସେତେବେଳେ କଲଚର ବିଭାଗର ବା ସଂସ୍କୃତି ବିଭାଗର ବଜେଟ୍ କେବଳ 2 କୋଟି ଥିଲା। ଆଜି ତା ପାଖାପାଖି 300 କୋଟିରେ ପହଞ୍ଚିଲାଣି। ତେଣୁ ଆଜି ସମଗ୍ର ଓଡ଼ିଶାରେ ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଭାରି ଚଳଚଞ୍ଚଳ ହେଇଛି, ଯେଉଁଥିପାଇଁ କି ଆପଣ ଦେଖୁଛନ୍ତି ଆଜି ଆମେ କେବଳ ଯେ ଏଇ ଜିଲ୍ଲାରେ ନୁହଁ, ସମଗ୍ର ସବୁ ଜିଲ୍ଲାରେ ଆମେ କିଛି ନା କିଛି କାର୍ଯ୍ୟକ୍ରମ କରୁଛୁ। କେଉଁଠି ନାଟକ ମହୋତ୍ସବ କରୁଛୁ, କେଉଁଠି ଗୀତିନାଟ୍ୟ ମହୋତ୍ସବ କରୁଛୁ, କେଉଁଠି ସଙ୍ଗୀତାୟନ କାର୍ଯ୍ୟକ୍ରମ କରୁଛୁ, କେଉଁଠି ଜଗନ୍ନାଥ ସଂସ୍କୃତି ଉପରେ କାର୍ଯ୍ୟକ୍ରମ କରୁଛୁ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାମାନଙ୍କରେ କରାଯାଉଛି ଏବଂ ଏସବୁ କରିବା ଦ୍ୱାରା ଆମେ ଲୋକକଳାର ପ୍ରଚାର ପ୍ରସାର କରୁଛୁ। ଏବଂ ଲୋକକଳା ଯେଉଁ ଆପଣମାନେ ଜେନେରାଲି ଗୋଟେ ବିଶ୍ୱାସ କରାଯାଉଛି ଯେ ଲୋକକଳାକୁ ଆଉ ପ୍ରୋତ୍ସାହନ ନ ମିଳୁଥିବାରୁ ଲୋକକଳା ଲୋପ ପାଇବାକୁ ବସିଲାଣି, ତେଣୁ ସେଟାକୁ ଲୋପ ପାଇବାକୁ ଆମେ ଦେବୁ ନାହିଁ। ଆମର ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଯାହାର ନାଁ ଉତ୍କଳ ମଧ୍ୟ ଥିଲା, ଉତ୍କର୍ଷତା ଲାଭ କରିଥିବା ରାଜ୍ୟ, ଉତ୍କର୍ଷତା କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଐତିହ୍ୟ କ୍ଷେତ୍ରରେ। ତେଣୁ ସବୁ କ୍ଷେତ୍ରରେ ଯେହେତୁ ଓଡ଼ିଶା ତାର ନାଁ ଉତ୍କଳ ରହିଥିଲା, ତେଣୁ ସେଇ ଉତ୍କଳ ପରମ୍ପରାକୁ ରଖି ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏଭଳି କାର୍ଯ୍ୟକ୍ରମମାନ ବିଭିନ୍ନ ଜିଲ୍ଲାମାନଙ୍କରେ ଆୟୋଜନ କରୁଛୁ। ଏବଂ ଆଜି ମୁଁ ବହୁତ ଖୁସି ଯେ ମୁଁ ଆଜି ଜଗତସିଂହପୁର ଜିଲ୍ଲାରେ ଏଇ ଯେଉଁ ଦୁଇଦିନିଆ କର୍ମଶାଳା ବା ଦୁଇଦିନିଆ ମହୋତ୍ସବ ହେଉଛି, ଗୀତିନାଟ୍ୟ ମହୋତ୍ସବରେ ମୁଁ ତା ଯୋଗଦାନ କରିପାରିଛି ଏବଂ ଆମର ଯାହା ଯାହା ଦାବି ରହିଲା ମଧ୍ୟ ଆମେ ତାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।